ପାରାଦୀପ ତାଳଦଣ୍ଡା କେନାଲରେ ଦୁଇ ଶିଶୁଙ୍କ ସଲୀଳ ସମାଧି। ଖେଳୁଥିବା ସମୟରେ କେନାଲକୁ ଖସିପଡ଼ି ଚାଲିଗଲା ଜୀବନ। ମୃତ ଶିଶୁ ଦ୍ୱୟଙ୍କ ମଧ୍ୟରେ ଜଣେ 4 ବର୍ଷର ଝିଅ, 4 ବର୍ଷର ପୁଅ ଅଛନ୍ତି। ପାରାଦୀପ ସହର 18 ବାଙ୍କି ଲକପଡ଼ାର ଏ ଅଭାବନୀୟ ଘଟଣା। ତେବେ ଲକପଡ଼ାର ନୃସିଂହ ମିସ୍ତ୍ରୀଙ୍କ 4 ବର୍ଷର ପୁଅ ଜିତେନ୍ଦ୍ର ଓ ବୁଦ୍ଧଦେବ ଦାସଙ୍କ 4 ବର୍ଷର ଝିଅ ସଙ୍ଗୀତା କେନାଲ ବନ୍ଧରେ ଖେଳୁଥିବା ସମୟରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏକ ଅଭାବନୀୟ ଘଟଣା, ଦୁଃଖଦ ଖବର ଆସୁଛି ପାରାଦୀପରୁ। ପାରାଦୀପ ତାଳଦଣ୍ଡା କେନାଲରେ ଦୁଇ ଶିଶୁଙ୍କର ସଲୀଳ ସମାଧି। ଯେତେବେଳେ ସେ ଦୁଇ ଶିଶୁ ଖେଳୁଥିଲେ, ସେ ସମୟରେ କେନାଲକୁ ଖସି ପଡ଼ି ସେମାନଙ୍କର ଜୀବନ ଚାଲିଯାଇଛି ଏବଂ ମୃତ ଶିଶୁ ଦ୍ୱୟଙ୍କ ମଧ୍ୟରେ ଜଣେ 4 ବର୍ଷର ଝିଅ ଏବଂ ଅନ୍ୟ ଜଣେ ହେଉଛି 4 ବର୍ଷର ପୁଅ। ପାରାଦୀପ ସହର 18 ବାଙ୍କି ଲକପଡ଼ାର ଇଏ ହେଉଛି ଘଟଣା। ତେବେ ନୃସିଂହ ମିସ୍ତ୍ରୀଙ୍କ 4 ବର୍ଷର ପୁଅ ଜିତେନ୍ଦ୍ର ଏବଂ ବୁଦ୍ଧଦେବ ଦାସଙ୍କ 4 ବର୍ଷର ଝିଅ ସଙ୍ଗୀତା ଦୁହେଁ ମିଶି କେନାଲ ସାଇଡ୍ରେ ଖେଳୁଥିଲେ ଏବଂ ସେ ସମୟରେ କେନାଲ ବନ୍ଧରେ ଖେଳୁଥିବା ସମୟରେ ଖସି ପଡ଼ିଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଉଦ୍ଧାର କରାଯାଇଥିଲା ସତ ଏବଂ ମେଡିକାଲକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଅରୁଣ ଓଝା ଆମ ରିପୋର୍ଟର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅରୁଣ, ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ସମ୍ବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ କେଉଁ ପରିସ୍ଥିତିରେ ଏହି ଦୁଇ ଶିଶୁଙ୍କର ମୃତ୍ୟୁ ହେଲା, କ'ଣ କହୁଛନ୍ତି ବର୍ତ୍ତମାନ ପରିବାର ଲୋକେ?
ଦେଖନ୍ତୁ, ଗୋଟେ କଥା କହିବି, ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ ଲକପଡା 18 ବାଙ୍କି ଲକପଡା ବସ୍ତିରେ ରହୁଥିବା, ଯୋଉ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଏକ ଶୋକ ଛାୟା ମଧ୍ୟ ଖେଳି ଯାଇଛି। କାରଣ ଯୋଉ 4 ବର୍ଷର ଦୁଇଟି, 4 4 ବର୍ଷର ଦୁଇଟି ଛୁଆ, ଝିଅଟେ ଏବଂ ଜଣେ ଛୁଆ ପୁଅଟେ ଙ୍କର ମୃତ୍ୟୁ ଘଟିଛି। ସେ ଆଜି ସକାଳୁ ସେମାନେ ଖେଳୁଥିବା ବେଳେ ବନ୍ଧ ଉପରେ, ତାଳଦଣ୍ଡା କେନାଲ ବନ୍ଧ ଉପରେ ସେମାନେ ରହୁଛନ୍ତି, ତ ସେମାନେ ସେଠି ଖେଳୁଥିବା ବେଳେ ଖସି ପଡିଥିଲେ କୌଣସି କାରଣବଶତଃ ଏବଂ ଯୋଉଥିରେ ଏବଂ ଏହାକୁ କେହି ଦେଖିପାରିନଥିଲେ। ସେଠାରେ ଫୁଲ ତୋଳିବାକୁ ଆସିଥିବା ଏକ ଝିଅ, 10-12 ବର୍ଷର ଝିଅ, ଏ ଘଟଣା ଦେଖିବା ପରେ ସାଙ୍ଗେ ସାଙ୍ଗେ ଡାକିଥିଲେ ସ୍ଥାନୀୟ ଲୋକଙ୍କୁ ଏବଂ ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଆଣିଥିଲେ, 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ଯୋଉଠି ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଛି। ତେଣୁ ଏକ ପ୍ରକାର ମେଡିକାଲ ପରିସର ଏବଂ ଲକପଡା ଅଞ୍ଚଳ ଏକ ପ୍ରକାର ଶୋକାକୁଳ ପରିବେଶ ନିର୍ଭର ଗତି କରୁଛି।
କିନ୍ତୁ ଏ ପୁରା ଘଟଣାକୁ ନେଇକି କେମିତି ଦେଖୁଛନ୍ତି ସେ ପରିବେଶ, ପରିବାର ଲୋକେ କ'ଣ କହୁଛନ୍ତି ଏ ପୁରା ଘଟଣାକୁ ନେଇକି?
ଦେଖନ୍ତୁ, ପରିବାର ଲୋକ ଯୋଉମାନେ ଯୋଉ ବସ୍ତି ଅଞ୍ଚଳରେ ଯୋଉ ରହୁଛନ୍ତି, ତାଳଦଣ୍ଡ କେନାଲ ଉପରେ ଯୋଉ ବସ୍ତିଟି ରହିଛି ଲକପଡା ବସ୍ତି, ସେ ବସ୍ତିର ଅଞ୍ଚଳର ଲୋକମାନେ ମୁଖ୍ୟତଃ କିଏ ଟଲି ଟାଣିବା ବା କୌଣସି ଡ୍ରାଇଭର କାମ କରିଥାନ୍ତି, କୌଣସି ମୂଲ ଲାଗିବା ପାଇଁ ଯାଇଥାନ୍ତି। ତେଣୁ ପରିବାରର ସଦସ୍ୟ ଯେହେତୁ ବାହାରେ ରୁହନ୍ତି ବା ବାହାର କାମରେ ନିୟୋଜିତ ଥାନ୍ତି, ତେଣୁ ଛୁଆମାନଙ୍କୁ ଆକଟ ବା ଆଖି ଆଗରେ ରଖିବାର ସମ୍ଭବ ହୋଇପାରିନଥାଏ। ତେଣୁ ସେମାନେ ଛୁଆମାନେ ମୁଖ୍ୟତଃ ସେଇ କେନାଲ ଉପରେ ହିଁ ସବୁଦିନ ଖେଳିଥାନ୍ତି। ତେଣୁ ଏ ଯୋଉ ଆଜି ଯୋଉ ଅଭାବନୀୟ ଘଟଣା ଘଟିବା ପରେ ତାଙ୍କ ବାପା ଏବଂ ଯୋଉ ରହିଛନ୍ତି ବୁଦ୍ଧଦେବ ଦାସ ଏବଂ ନୃସିଂହ ମିସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ମାନେ କିଛି କହିବା ଅବସ୍ଥାରେ କେହି ନାହାନ୍ତି, କାରଣ ଯୋଉ ଛୋଟ ଛୁଆ ଦୁଇଟି ଏବଂ ସେମାନଙ୍କର ମୃତ୍ୟୁ କୁ ପଡୋଶୀ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତେଣୁ ପରିବାର କଥା ତ ତାଙ୍କର ଯୋଉ ବାପା ମାଙ୍କ ଅବସ୍ଥା।
ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ନନ୍ଦିଘୋଷ ଟିଭିରେ ଇଏ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋଟେ ଦୁଃଖଦ ସମ୍ବାଦ ଆସୁଛି ପାରାଦୀପରୁ ଏବଂ ଯେତେବେଳେ କେନାଲ ବନ୍ଧ ସାଇଡ୍ରେ ଦୁଇ ଶିଶୁ ଖେଳୁଥିଲେ, ସେ ସମୟରେ କେନାଲକୁ ଖସିପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି।